All India State Bank Union ଏବଂ ସମସ୍ତ ବ୍ୟାଙ୍କ ଆଜି ଷ୍ଟ୍ରାଇକ୍ କରିଛନ୍ତି। ତାଙ୍କର ଦାବି ହେଉଛି ହପ୍ତାହକୁ 5 ଦିନ କାମ କରିବା। ବାରମ୍ବାର ସେ ଦାବି ଦେଇଛନ୍ତି, ତାଙ୍କ ଦାବିକୁ ଶୁଣାଯାଇ ନାହିଁ। ତେଣୁକରି ଆଜି ସେମାନେ ଷ୍ଟେଟ୍ ବ୍ୟାଙ୍କ ସାମ୍ନା ଆମେ ଅଛୁ ବର୍ତ୍ତମାନ, ଅନୁଗୁଳ ମେନ୍ ବ୍ରାଞ୍ଚ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଅଛୁ। ସେଠି ସମସ୍ତ ବ୍ୟାଙ୍କର ଯେଉଁ କର୍ମଚାରୀ ଅଛନ୍ତି, ଆସିକି ଧାରଣାରେ ବସିଛନ୍ତି। ତାଙ୍କର ଦାବି ହେଉଛି ଗୋଟିଏ ଦାବି, ହପ୍ତାହକୁ 5 ଦିନ କାମ କରିବା। ଆମ ସହିତ ଅଛନ୍ତି ବ୍ୟାଙ୍କର କର୍ମଚାରୀ, ତାଙ୍କୁ ପଚାରିବା ସିଧାସଳଖ କ'ଣ ତାଙ୍କ ଦାବି ରହିଛି ଆଉ କ'ଣ ପାଇଁ ଆଜି ଧାରଣା ଦେଇଛନ୍ତି। ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରିବି। ଆପଣ ଆଜି ଧାରଣା ଦେଇଛନ୍ତି ଷ୍ଟେଟ୍ ବ୍ୟାଙ୍କ ତରଫରୁ ଏବଂ ସମସ୍ତ ବ୍ୟାଙ୍କ କର୍ମଚାରୀ ମଧ୍ୟ ଅଛନ୍ତି, ୟୁନିୟନ ବ୍ୟାଙ୍କ, ସେଣ୍ଟ୍ରାଲ ବ୍ୟାଙ୍କ, ସମସ୍ତ ବ୍ୟାଙ୍କ କର୍ମଚାରୀ ଅଛନ୍ତି। କ'ଣ କହିବେ?
ମାନେ ଏଇଟା ଆମକୁ ଗୋଟେ ଦୁଃଖର ବିଷୟ ଯେ ଆମକୁ ଷ୍ଟ୍ରାଇକ୍ରେ ଲାଷ୍ଟରେ ଓହ୍ଲାଇବାକୁ ପଡ଼ିଲା। ଆମର ଆକ୍ଚୁଆଲି ବ୍ୟାଙ୍କ କର୍ମଚାରୀମାନଙ୍କର ଦାବି, ପ୍ରତ୍ୟେକ 5 ବର୍ଷରେ ଥରେ ସରକାରଙ୍କ ସହିତ ବସିକି ଏଗ୍ରିମେଣ୍ଟ ହୁଏ। ଏଗ୍ରିମେଣ୍ଟରେ ଆମକୁ ଦୀର୍ଘ 10 ବର୍ଷ ହେଲାଣି ପ୍ରତ୍ୟାଶିତ ଆଶା ଦିଆଯାଇଥିଲା। 2022 ମସିହା ମାର୍ଚ୍ଚ ମାସରେ ଗୋଟେ ଆଇବିଏ ଆମର ଯିଏ ଯାହା ସହିତ ଆମର ନେଗୋସିଏସନ୍ ହୁଏ, ତାଙ୍କ ସହିତ ବସିକି ଗୋଟେ ନେଗୋସିଏସନ୍ ଏଗ୍ରିମେଣ୍ଟ ବି ହେଇଥିଲା ଯେ ଆସନ୍ତା 2025 ମସିହାରୁ ଆପଣଙ୍କର 5 ଡେଜ୍ ବ୍ୟାଙ୍କିଂ କରିଦିଆହେବ। କାହିଁକିନା ଆମକୁ କଣ୍ଟ୍ରୋଲ କରୁଥିବା ସଂସ୍ଥା Reserve Bank of India, General Insurance, LIC ଆଉ ଡିଏଫ୍ଏସ୍, ଯେଉଁଟା ଆମର Department of Financial Service, Government of India, ଯିଏ ଆମକୁ କଣ୍ଟ୍ରୋଲ କରୁଛି, ତ ଆମର ଲ ପଲିସି କେମିତି ସୁବିଧା ସୁଯୋଗରେ ବ୍ୟାଙ୍କ ମାନେ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ବ୍ୟାଙ୍କିଂ ସୁବିଧା କେମିତି ଦିଏ, ଯିଏ ଆମର କଣ୍ଟ୍ରୋଲର, ସେମାନେ 5 ଦିନ କରୁଛନ୍ତି। ତାଙ୍କର କଣ୍ଟ୍ରୋଲ 5 ଦିନରେ ଆମେ ଯଦି କଣ୍ଟ୍ରୋଲ ହେଇଯାଉଛୁ, ତାହେଲେ ଆମର 5 ଦିନ କାମକୁ ଆମକୁ ପ୍ରତ୍ୟାଶିତ ଦେଇ ସାରିଲା ପରେ ବି ଆଜିକୁ ଦୀର୍ଘ 10 ବର୍ଷ ହେଲାଣି ଆମକୁ ଅପେକ୍ଷା, ଅପେକ୍ଷା, ଅପେକ୍ଷାରେ। ତେଣୁ ବାଧ୍ୟ ହେଇକି ଆମେ ସରକାରଙ୍କୁ ମାସେ ଆଗରୁ ନୋଟିସ୍ ଦେଇଥିଲୁ ଯେ ଆମର ବି 5 ଦିନିଆ ବ୍ୟାଙ୍କିଂ କରିଦିଆଯାଉ। ଆଜିକା ହେଲା 24x7 hour banking ଚାଲିଛି, ମାନେ ଯେଉଁଠି ଅଲ୍ଟରନେଟ୍ ବ୍ୟାଙ୍କିଂ, ବିଭିନ୍ନ ପ୍ରକାର ବ୍ୟାଙ୍କରେ ବିଭିନ୍ନ ପ୍ରକାର ପ୍ଲାଟଫର୍ମ, ଯେଉଁଟା 24x7, 24x7 ଆୱାରର ବ୍ୟାଙ୍କିଂ ଫେସିଲିଟି ସମସ୍ତେ ପାଇପାରୁଛନ୍ତି। ତଥାପି ବି ଆମର ବ୍ୟାଙ୍କ କର୍ମଚାରୀ ସକାଳ 9ଟାରୁ ପଶିଲେ ରାତି 9ଟା ଯେ ତାଙ୍କ ପରିବାରରେ କ'ଣ ହେଲା କ'ଣ ନାହିଁ, ସେମାନେ ମାନେ ଖବର ବି ନେଇପାରୁନାହାନ୍ତି। ଆମର ଟ୍ରାନ୍ସଫର ପୋଷ୍ଟିଂ ଏଇ ପ୍ରକାର ଦୂରିଆ ଦୂରାନ୍ତରେ ତିଆରି ହେଉଛି, ଜଣେ ମୟୂରଭଞ୍ଜର ଲୋକ ଯାଇକି ମାଲକାନଗିରିରେ ପୋଷ୍ଟିଂ ପାଉଛି। ଏଇ ପ୍ରକାର ଜିନିଷ ଯଦି ଆମକୁ ସପ୍ତାହକୁ 5 ଦିନିଆ କର୍ମ ସୁବିଧା ଦିଆଯିବ, ଆମର ଲୋକ ବି ମାନେ ୱାର୍କ ଲାଇଫ୍ ବାଲାନ୍ସକୁ ମେଣ୍ଟେନ୍ କରିକି ସୋସାଇଟି ସହିତ ଗୋଟେ ଆମ୍ ଆଦମୀ ନାଗରିକ ହେଇକି ବି ବଞ୍ଚିପାରିବେ। ଏଇଟା ଆମର ଡିମାଣ୍ଡ। ସେଥିପାଇଁ ଆମେ ସରକାର ବାଧ୍ୟ ହେଇକି 2 ଦିନର ନେଗୋସିଏସନ୍ ପରେ ଆମେ ମାସେ ଆଗରୁ ନୋଟିସ୍ ଦେଇଥିଲୁ ଷ୍ଟ୍ରାଇକ୍ରେ ଯିବୁ, ସରକାର ତୁମେ ମାନ, କିନ୍ତୁ କିଛି ନହେଲାରୁ ଆମେ ବାଧ୍ୟ ହେଇକି ଧାରଣାରେ ଆଜି ବସିଛୁ।
କହୁଥିଲେ ତାଙ୍କର ଯେଉଁ କଣ୍ଟ୍ରୋଲ କରୁଛି ରିଜର୍ଭ ବ୍ୟାଙ୍କ, ସେମାନେ ମଧ୍ୟ 5 ଦିନ ଛୁଟି ନେଉଛନ୍ତି। ଏମାନେ ବି ଚାହୁଁଛନ୍ତି ଯେ ସେମାନଙ୍କର 5 ଦିନ କାମରେ ଯଦି ଆମେ 5 ଦିନ କାମ କରିପାରୁଛୁ, ତ ଆମକୁ 5 ଦିନ କ'ଣ ପାଇଁ ଛୁଟି ଦିଆଯିବ ନାହିଁ? ଆମ ସହିତ ଆଉ ଜଣେ ଅଛନ୍ତି ବ୍ୟାଙ୍କ କର୍ମଚାରୀ। क्या बोलेंगे, आज स्ट्राइक में है बैंक, क्या बोलेंगे?
सर, हम तो यही चाहेंगे कि हमारी डिमांड जल्द से जल्द पूरी हो। हम एक दिन हमने बहुत पहले भी, जैसे सर ने बताया कि नेगोशिएशन हमारा हो चुका था आईबीए के साथ, तो उन्हें हम इम्प्लीमेंट कर देना चाहिए था। हम फैमिली वाले हैं सर, हम 7-7 बजे तक भी बैठ, हम क्लरिकल होके भी 7-7 बजे तक काम करते हैं जब ज़रूरत पड़ती है बैंक को, तो हमें भी तो ज़रूरत है ना 5 डेज बैंकिंग की। तो हम लोग एकदम आज स्ट्रिक्टली सर, हम लोग ये कह रहे हैं कि हमें 5 डेज चाहिए तो चाहिए।
କହୁଥିଲେ ଆମକୁ ସକାଳେ 9ରେ ଆସିଲେ ବ୍ୟାଙ୍କକୁ ସନ୍ଧ୍ୟା 7ଟା 8ଟା ମଧ୍ୟ କାମ କରିବାକୁ ପଡ଼ୁଛି, ଆମ ଫ୍ୟାମିଲିକି ଦେଖିପାରୁନୁ। ତେଣୁକରି ଆମେ ରିକ୍ୱେଷ୍ଟ କରୁଛୁ ସରକାରକୁ ଏବଂ ତାଙ୍କ ୟୁନିୟନକୁ ଯେ ଆମକୁ ନିହାତି 5 ଦିନ ପାଇଁ କାମ ଦିଆଯାଉ ଏବଂ ହପ୍ତାହକୁ 5 ଦିନ ଆମେ କାମ କରିବୁ। ଆମ ସହିତ ଆଉ ଜଣେ କର୍ମଚାରୀ ଅଛନ୍ତି ବ୍ୟାଙ୍କ କର୍ମଚାରୀ, କ'ଣ କହିବେ ଆପଣ ଷ୍ଟ୍ରାଇକ୍ରେ ବସିଛନ୍ତି?
ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ କି ସବୁ ବ୍ୟାଙ୍କ ଆମର ସବୁ ଯେଉଁ ଗଭର୍ଣ୍ଣମେଣ୍ଟ ତାର ଡିକ୍ଲେୟାର କରୁଛି, ସବୁ ସ୍କିମ୍ ଅଛି, PMSBY, PMJJBY, APY, ସବୁ ଯେଉଁ ସ୍କିମ୍ ଡିକ୍ଲେୟାର କରୁଛି, ସେଥିରେ ଆମର ସବୁ ବ୍ୟାଙ୍କ ଭାଇମାନେ ସବୁ ଟାଇମ୍ ତାଙ୍କର ଏକ୍ସପେଣ୍ଡ କରିକିରି ସବୁ ଫୁଲଫିଲ୍ କରୁଛନ୍ତି। ବଟ୍ ଯେତେବେଳେ ଡିମାଣ୍ଡ ହେଉଛି କି 5 ଡେଜ୍ ବ୍ୟାଙ୍କିଂ ପାଇଁ ଯେତେବେଳେ ଆମେ ଡିମାଣ୍ଡ କରୁଛୁ, ତ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଆମର ଯେତେବେଳେ ଏଗ୍ରିମେଣ୍ଟ ହେଉଛି 5 ଇୟର୍ସ ପାଇଁ, ତ ଡିମାଣ୍ଡରେ ସିଏ କହିଦେଲା କି ଆମେ 5 ଡେଜ୍ ବ୍ୟାଙ୍କିଂ ପାଇଁ ଆକ୍ସେପ୍ଟ କରୁଛୁ। ବଟ୍ ଲାଷ୍ଟ 10 ଇୟର୍ସ ହେଲା କିଛି ତାର ଅପଡେଟ୍ ନାହିଁ। ଏବେ ଦେଖନ୍ତୁ, ବିଫୋର ୱାନ୍ ମନ୍ଥ ବି ତାକୁ ଆମେ ଦେଇଥିଲୁ କି 5 ଡେଜ୍ ୱାର୍କିଂ ପାଇଁ ଆପଣମାନେ ମାନିଯାଆନ୍ତୁ, ବଟ୍ ଏବେ ଯାଏଁ ବି ସେ କିଛି ତାର ଅପଡେଟ୍ ଦଉନାହାନ୍ତି। ତ ଲାଷ୍ଟ ଡେଟ୍ ବି କିଛି ତାର ଅପଡେଟ୍ ନାହିଁ। ତେଣୁ ଆମେ ଚାହୁଁଛୁ, ଆମର ମେନ୍ ଡିମାଣ୍ଡ ହେଲା 5 ଡେଜ୍ ବ୍ୟାଙ୍କିଂ। ତ ଆମକୁ 5 ଡେଜ୍ ବ୍ୟାଙ୍କିଂ ହେଲା ଆମର ମେନ୍ ମୋଟୋ।
ନିହାତି ଭାବରେ ତାଙ୍କର ମେନ୍ ଡିମାଣ୍ଡ ହେଉଛି ଆମେ ହପ୍ତାହକୁ 5 ଦିନ କାମ କରିବୁ, 5 ଡେଜ୍ ୱାର୍କିଂ ଡେ ଆମକୁ ଦରକାର। ଦେଖାଯାଉ, ଆଜି ସେମାନେ ଧାରଣାରେ ବସନ୍ତି, ଯଦି ଆଗକୁ ତାଙ୍କର ଦାବି ପୂରଣ କରାନଯାଏ, ତାହେଲେ ନିହାତି ଭାବରେ ସେମାନେ ଆଗକୁ ଅନିଶ୍ଚିତ କାଳ ପାଇଁ ଧାରଣା କରିବେ। ଅନୁଗୁଳ, ମହେଶ ମଙ୍ଗରାଜ, ବଡ଼।